କଳାହାଣ୍ଡି ଜିଲ୍ଲାର ଭଙ୍କାବାରୀଠାରେ ରାଜ୍ୟ ସରକାର ବେଦାନ୍ତ ସହିତ ମଙ୍ଗଳବାର ଏମଓୟୁ ସ୍ୱାକ୍ଷରିତ କରି ଓଡ଼ିଶାବାସୀଙ୍କୁ ଠକିବା ପାଇଁ ରାଜ୍ୟ ସରକାର ଆଉ ଏକ ଡ୍ରାମା କରୁଛନ୍ତି ବୋଲି ବିଜେପି ପକ୍ଷରୁ ଭବାନୀପାଟଣା ସହରର ହୋଟେଲ ଭାଗୀରଥୀ ଇନ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ କହିଛନ୍ତି। ଗତ 2016 ମସିହା ସେପ୍ଟେମ୍ବର 14 ତାରିଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମେଡିକାଲ କଲେଜ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଜାରିଂ ମେଡିକାଲ କଲେଜକୁ ଅଧାରୁ ଛାଡ଼ି ଯାଇଥିବା ସର୍ଦ୍ଦାର ରାଜା ମେଡିକାଲ କଲେଜର ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ନୂଆ ମେଡିକାଲ କଲେଜ ଘୋଷଣା କରି ବାରମ୍ବାର କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭୁଆଁ ବୁଲାଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକ ଅଭିଯୋଗ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣା ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆର୍ତ୍ତତ୍ରାଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସରକାର ଆଦୌ ଗୁରୁତ୍ୱର ସହିତ ନ ନେଇଥିବା କାରଣରୁ ଯିଏ ଆମର 10 କୋଟି ଟଙ୍କା ଖାଇକି ଚାଲିଯାଇଛି ଏବଂ 25 ଏକର ଜମି ଯାହା ନାଁରେ ଆମେ କରିଦେଇ ସାରିଛୁ, ସେ ଲୋକ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଇଏ କାହା ଛତ୍ର ଛାୟାରେ ସେ ସର୍ଦ୍ଦାର ରାଜେଶ କମ୍ପାନୀଟା ବଞ୍ଚିକି ରହିଲା, କାଠଗଡ଼ାରେ ଠିଆ ହେଲା ନାହିଁ, ଆମେ ଆଜି ବି ସନ୍ଦେହ।
ତ ଆପଣଙ୍କୁ ଲାଗୁଛି କି ଯେ ଥାର୍ଡ ଫ୍ଲୋରର କାହାର ଛତ୍ରଛାୟା ତଳେ ଅଛି?
ଏଇଟା କହିବା କଥା ନ କହିଲେ ମଧ୍ୟ ଏ କଥାଟା ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ଥାର୍ଡ ଫ୍ଲୋରର କୌଣସି ଏକ ଓଡ଼ିଆ ଅଫିସରଙ୍କର ସହାୟତାରେ ସେ ଲୋକକୁ ଘଣ୍ଟ ଘୋଡ଼ା ଯାଉଥିବା କାରଣ ଆଜି ପର୍ଯ୍ୟନ୍ତ ସେ ସୁରକ୍ଷିତ ଅଛି। ସେ ନବୀନ ବାବୁଙ୍କର ପାଖ ଲୋକ, ମୁଖ୍ୟମନ୍ତ୍ରୀ ଖାସ ଲୋକ।